ଏବେ ଆମେ କ'ଣ କରିବା ମାମା? ଏତେ କମ୍ ସମୟ ଭିତରେ ଓରିଜିନାଲ ରିପୋର୍ଟ ହେରଫେର କରି ତା ଜାଗାରେ ଡୁପ୍ଲିକେଟ୍ ରିପୋର୍ଟ ଆମେ କେମିତି ଏକ୍ସଚେଞ୍ଜ କରିପାରିବା?
ଠିକ୍ ଅଛି, ତମେମାନେ ଚିନ୍ତା କରନି। ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ ବେଟା। ଯଦି ଏ କାମ ଆମ ପାଇଁ ଅସମ୍ଭବ ହେଇପଡ଼ିବ, ତାହେଲେ ଆମ ମାନବ ଆମ ପାଖରେ କାହିଁକି ଅଛି?
ମୁଁ କ'ଣ କରିବି?
ତମର କିଛି କରିବାର ନାହିଁ ମାନବ, ତମେ ବାସ୍ ଖାଲି କୋଅର୍ଡିନେଟର, ବାକି ମୁଁ ସବୁ ହ୍ୟାଣ୍ଡେଲ୍ କରିବି। ହଁ ରୂପସା, ତୁ ତୋର ସେ IT ହ୍ୟାକରକୁ ଫୋନ୍ କର ଆଉ ତାକୁ କହ ଜଲ୍ଦି ସେ ଲ୍ୟାବ୍ର ଟେମ୍ପଲେଟ୍ ତିଆରି କରୁ।
ଠିକ୍ ଅଛି ମାମା, ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଗୁଡ୍, ତୁ ତୋ କାମ କର, ଆଉ ବାକି ଆମେ ମାନେ ମାନବ ଆଉ ମୁଁ ସମ୍ଭାଳି ନେବୁ ନା କ'ଣ ମାନବ?
କିଏ ତମେ ମା? ଏବେ ମନ୍ଦିର ପହଡ଼ ପଡ଼ିବାର ସମୟ ହୋଇଗଲାଣି ରେ ମା। ଯେଉଁ ସବୁ ଭକ୍ତ ଏଠିକି ଆସିଥିଲେ ସେମାନେ ମଧ୍ୟ ଚାଲିଗଲେଣି। ତୁମେ ତ ଏଇ ଆଖପାଖ ଗାଁର ଝିଅ ଭଳି ଲାଗୁନା, ଏତେ ରାତିରେ ମନ୍ଦିରକୁ କାହିଁକି ଆସିଛ? କୁଆଡ଼େ ଯିବ ତୁମେ?
ଏଠି ମୋର କେହି ନାହାନ୍ତି ନନା। ମୋ ଭାଗ୍ୟ ମୋତେ ସହରରୁ ଏ ଗାଁକୁ ନେଇ ଆସିଛି। କୋଉଠି ରହିବି ଠିକଣା ଖୋଜୁ ଖୋଜୁ ଏ ମନ୍ଦିରର ଘଣ୍ଟ ଘଣ୍ଟାର ଶବ୍ଦ ଆଉ ଭଜନ କୀର୍ତ୍ତନ ମୁଁ ଶୁଣିଲି, ସେଇଥିପାଇଁ ମୁଁ ଏଠିକି ଟାଣି ହେଇ ଚାଲି ଆସିଲି ନନା।
ମାଙ୍କର ମହିମା ନଥିଲେ କେହି ଏଠିକି ମନକୁ ମନ ଟାଣି ହେଇ ଆସନ୍ତିନି ରେ ମା। ତୁମେ ଏଠିକି ଆସିବା ପଛରେ ହୁଏତ ମାଙ୍କର କିଛି ଇଙ୍ଗିତ ଥାଇପାରେ। ଏଠି ଅତିଥି ଅଭ୍ୟାଗତଙ୍କ ପାଇଁ ଗୋଟେ ରୁମ୍ ଅଛି। ଆଜି ରାତିଟା ତୁମେ ଏଠି ରହିଯାଅ। କିଛି ଖାଇଛ ତ ମା?
କିଛି ବି ଖାଇନି ନନା, ଆଉ ମୋ ପେଟରେ ମୋ ସନ୍ତାନ ବି ଅଛି। ତା ମୁହଁକୁ ଚାହିଁକି ଟିକେ ମୋତେ ମାଆଙ୍କର ପ୍ରସାଦ ଯଦି ଆପଣ ଦିଅନ୍ତେ ତାହେଲେ।
ହଉ ହଉ, ତମେ ସେଥିପାଇଁ ଚିନ୍ତା କରନି ମା। ମାଙ୍କର ଭୋଗ ଅଛି, ମୁଁ ତୁମ ପାଇଁ ନେଇ ଆସୁଛି। ମାଙ୍କର ଭୋଗ ଆଜି ହୁଏତ ତୋ ନାଁରେ ଲେଖା ଥିଲା ମା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା, ଆପଣ ସତରେ ଜଣେ ବହୁତ ଦୟାଳୁ ମଣିଷ।
ନାଇଁ ରେ ମା, ମାଙ୍କର ଇଚ୍ଛା, ମୁଁ କିଏ? ତୁମେ ମୁହଁ ହାତ ଧୋଇ ହେଇକି ଆସ, ମୁଁ ତୁମ ଲାଗି ପାଣି ନେଇକି ଆଉଛି।
ନନା।
ହେଲା ହେଲା ମା। ମା ତୁମର ଗର୍ଭସ୍ଥ ସନ୍ତାନକୁ ଘଟ ଘଡ଼େଇ ରଖନ୍ତୁ, ଆଉ ତୁମ ସ୍ୱାମୀ ତୁମକୁ ଖୁବ୍ ଶୀଘ୍ର ମିଳିଯାଉ, ତା ସାଙ୍ଗରେ ତୁମେ ସୁଖରେ ସଂସାର କର।
ନାଇଁ ନନା, ମୋତେ ନେବା ପାଇଁ ଏଠିକି ଆଉ କେହି ଆସିବାର ନାହିଁ। ଏଣିକି ମୋ ବର୍ତ୍ତମାନ ଆଉ ମୋ ଭବିଷ୍ୟତ ସବୁକିଛି କେବଳ ମୋ ସନ୍ତାନ ନନା।
ଠିକ୍ ଅଛି ମା, ତୁମକୁ ଆଉ ତୁମ ସନ୍ତାନକୁ ସୁଖରେ ରଖନ୍ତୁ, ତୁମର ଇଚ୍ଛା ପୂରଣ କରନ୍ତୁ।
ସେ ଲ୍ୟାବ୍ ଆସିଷ୍ଟାଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ରିପୋର୍ଟ ତିଆରି ହବ କେତେବେଳେ, ଏକ୍ସଚେଞ୍ଜ ହବ କେତେବେଳେ, ଆଉ ସେ ତାକୁ ନେଇ ଘରେ ପହଞ୍ଚିବ କେତେବେଳେ? ମୋତେ ତ ଏସବୁ ଆଉ ସମ୍ଭବ ହେଲା ଭଳି ଲାଗୁନି ମ୍ୟାଡ଼ାମ୍। ଭବିଷ୍ୟତ ଏବେଠୁ ମୋତେ ଜଳ ଜଳ ହେଇ ଦେଖାଗଲାଣି। କାଲି ଆମେ ସମସ୍ତଙ୍କ ଆଗରେ ଧରା ପଡ଼ିଯିବା ନିଶ୍ଚୟ।
ଏଇ ପାଟିଟାକୁ ବନ୍ଦ କର, ଚୁପ୍ ରୁହ ତମେ। ଯେତେବେଳେ ତମ ପାଟିରୁ କଥା ବାହାରିଲା ସବୁବେଳେ ନେଗେଟିଭ କଥା ହିଁ ବାହାରିଲା।
ଆଉ ସେଇଥିପାଇଁ ତମେ ତମ ଜୀବନରେ ଉନ୍ନତି କରିପାରୁନ। ସବୁବେଳେ ପଜିଟିଭ ଚିନ୍ତା କର, ପଜିଟିଭ। ଆରେ ସେ ଲ୍ୟାବ୍ ଆସିଷ୍ଟାଣ୍ଟ ଆସିନି ତ ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା। ଏତେ ବ୍ୟସ୍ତ କାହିଁକି?
ସିଏ ଆସିଲେ ଲାଭ କ'ଣ ହବ ମ୍ୟାଡ଼ାମ୍? ଆମେ ତ ପ୍ରିଣ୍ଟ କରିବା ଦେବା ପାଇଁ ଆମ ପାଖେ ଟେମ୍ପଲେଟ୍ ନାହିଁ ନା। ଆଉ ରୂପସା ମ୍ୟାଡ଼ାମ୍ ଏତେ ଜଲ୍ଦି ସେ ଟେମ୍ପଲେଟ୍ ଆଣିବେ କୋଉଠୁ? ମତେ ତ ଏସବୁ ଆକାଶ କୟା ଚିଲିକା ମାଛ ଭଳି ଲାଗିଲାଣି ମ୍ୟାଡ଼ାମ୍। ଆମେ କାଲି ନିଶ୍ଚୟ ତାଙ୍କ ଆଗରେ ଧରା ପଡ଼ିଯିବା।
ତମେ ବଡ଼ ଅଧୈର୍ଯ୍ୟ ପିଲା ମୁଁ ଦେଖୁଛି। ଆରେ ବାବା, ଟେମ୍ପଲେଟ୍ ରୂପସା ଏଠିକି ହାର୍ଡ କପି ଧରିକି ଆସିବ, ତମେ ସେ କଥା ଭାବନି। ଆଜିକାଲି ସବୁ ଡିଜିଟାଲ ହେଇଗଲାଣି। ରୂପସାର ସେ IT friend Rupsa ପାଖକୁ ଟେମ୍ପଲେଟ୍ ମେଲ୍ରେ ପଠେଇବ, ଆଉ ରୂପସା ମୋ ପାଖକୁ, ଆଉ ମୁଁ ସେ ଟେମ୍ପଲେଟ୍ ଲ୍ୟାବ୍ର ଆସିଷ୍ଟାଣ୍ଟ ପାଖକୁ ପଠେଇଦେବି। ଆଉ ତାପରେ ଲ୍ୟାବ୍ର ଆସିଷ୍ଟାଣ୍ଟ ସେଥିରୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବ। ଏଥର କ୍ଲିଅର? ଏସବୁ କାମ ଆଜି ରାତିରେ ହେବ, ଆଉ କାଲି ସକାଳେ ଅଧା ରାସ୍ତାରେ ରିପୋର୍ଟ ଚେଞ୍ଜ ହେବ। ମହାପାତ୍ର ଫ୍ୟାମିଲିରେ ଯାଇ ପହଞ୍ଚିବ ଫର୍ଜରୀ ରିପୋର୍ଟ, ଆଉ ଅରିଜିନାଲ ରିପୋର୍ଟ ରହିବ ଆମ ପାଖରେ। ଏଥର କ୍ଲିଅର ମାନବ? କାଲି ସକାଳେ ସମସ୍ତେ ଜାଣିବେ ପଲ୍ଲବୀ ସନ୍ତାନର ବାପା ହଉଛ ତମେ। ଏଥର ଖୁସି? ଏଇ ତ ସେ ଲ୍ୟାବ୍ ଆସିଷ୍ଟାଣ୍ଟ ଆସିଲାଣି। ମୁଁ ସିଆଡ଼େ ଅଛି, ତମେ ତା ସହିତ ଡିଲ୍ କର।
ରିପୋର୍ଟ ଆଜି ରାତିରେ ଦରକାର, ତୋର ମନେ ଅଛି ତ?
ହଁ, କିନ୍ତୁ ବାକି ମାଲ ଟେମ୍ପଲେଟ୍?
ମେଲ୍ ଚେକ୍ କରିଦେବୁ, ଆଜି ରାତିରେ ତୋ ପାଖକୁ ମେଲ୍ ଆସିଯିବ। ଆଉ ମେଲ୍ରେ ଯାହା ଲେଖା ଥିବ ସେଇ ହିସାବରେ ରିପୋର୍ଟ ତିଆରି କରିବୁ। ଆଉ ସେ ପ୍ରିଣ୍ଟ ଆଉଟ୍ ନେଇ କାଲି ତୁ କୋଉଠି ପହଞ୍ଚେଇବୁ ସେ ଡିଟେଲ୍ସ ତୋତେ କାଲି ଦିଆଯିବ, ବୁଝିଲୁ? ଏଇ ତ ମେଲ୍ ଆସିଗଲା ବୋଧେ, ଚେକ୍ କର।
ହଁ, ଆସିଗଲା।
ଗୁଡ୍, ଏବେ ତ କାମ ଆରମ୍ଭ କର।
ଚିନ୍ତା କରନ୍ତୁନି, କାମ ହେଇଯିବ। ଆସୁଛି ଆଜ୍ଞା।
ମାନବ ଆସ।
ନନା, କାଲି ଆପଣ ମୋତେ ଏଠି ଆଶ୍ରୟ ଦେଇ ମୋର ବହୁତ ବଡ଼ ଉପକାର କରିଛନ୍ତି। ମୁଁ ଆପଣଙ୍କର ଏଇ ଉପକାରକୁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ଏବେ ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଆସୁଛି।
ହେଲେ ତୁ କୁଆଡ଼େ ଯିବୁ ମା?
କୁଆଡ଼େ ଯିବି ଜାଣିନି, କିନ୍ତୁ ଯୋଉଠିକି ବି ଗଲେ ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇପାରିବି, ସେ ବିଶ୍ୱାସ ମୋର ଅଛି ନନା। ଏଣିକି ମାଙ୍କର ଇଚ୍ଛା।
ଆୟୁଷ୍ମାନ ଭବ।
ନନା, ନନା, ୟାଙ୍କୁ ଆପଣ କୋଉଠି ଦେଖିଛନ୍ତି କି?
ନେବା ପାଇଁ ଏଠିକି ଆଉ କେହି ଆସିବାର ନାହିଁ। ଏଣିକି ମୋ ବର୍ତ୍ତମାନ ଆଉ ମୋ ଭବିଷ୍ୟତ ସବୁକିଛି କେବଳ ମୋ ସନ୍ତାନ ନନା।
ସେ ଝିଅ ତ କହୁଥିଲା ତାକୁ ଖୋଜିବା ପାଇଁ କେହି ଆସିବେନି, ତାହେଲେ ଇଏ କିଏ ଜାଣେ, ଏ ପିଲା ହୁଏତ ତାକୁ ହଇରାଣ କରିବାକୁ ଖୋଜୁଥିବ। ଏମିତିରେ ବି କୌଣସି ଅଜଣା ଅଚିହ୍ନା ଲୋକକୁ ସେ ଝିଅ ବିଷୟରେ କିଛି ଖବର ଦେବା ଉଚିତ ନୁହେଁ।
କ'ଣ ଭାବୁଛନ୍ତି ନନା? ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି କି?
ନାଇଁ ରେ ବାବା, ମୁଁ ଏ ଝିଅକୁ ଦେଖିନି କି ଜାଣିନି।
ମା, ଆଶୀର୍ବାଦ କର ମା, ମୋ ପଲ୍ଲବୀ ଯେମିତି ମୋତେ ଖୁବ୍ ଶୀଘ୍ର ମିଳିଯାଆନ୍ତୁ। ଆରେ, ଇଏ ତ ପଲ୍ଲବୀଙ୍କ ପାଦର ପାଉଁଜି। ହଁ, ତାମାନେ ପଲ୍ଲବୀ ଏଇଠି କୋଉଠି ଆଖପାଖରେ ଥିବେ। ମା, ତମେ ମହାନ ମା, ତମେ ମହାନ।
ରୂପସା ପୁଣି ଏତେ ସକାଳୁ ସକାଳୁ ଠାକୁର ପୂଜା ଆସି କରିସାରିଲାଣି। କ'ଣ ହେଲା, ଆପଣ ଏମିତି ଚାହିଁଛନ୍ତି କ'ଣ? ସକାଳୁ ସକାଳୁ ମୁଁ ଆପଣଙ୍କ ଆଗରୁ ଉଠି ଏଠି ଆସି ଠାକୁର ପୂଜା କରିସାରିଲିଣି। ଏ କଥା ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଆପଣ? ଆପଣ ମୋର ଏ ରୂପ ଦେଖିଲେଣି ବା କୋଉଠୁ? ଆପଣ ତ ଆମ ବାହାଘର ନ ସରୁଣୁ। ସବୁବେଳେ ଗୋଟେ କଥା ମନେ ରଖ ରୂପସା, ଜଣେ ହୁଏତ ସାରା ଦୁନିଆର ବିଚାରକୁ ଠକି ଦେଇପାରେ, କିନ୍ତୁ ଭଗବାନଙ୍କ ବିଚାରକୁ ନୁହଁ। ଯୋଉଦିନ ନିଜ ହାତରେ ନ୍ୟାୟ ବେଡ଼ ଧରି ଭଗବାନ ବିଚାର କରନ୍ତି ନା, ସେଦିନ ସାରା ଦୁନିଆ ଚାହିଁଲେ ବି ତାକୁ ରକ୍ଷା କରିପାରନ୍ତିନି।
ଭଗବାନ ନିଜେ ରାମ ଅବତାର ନେଇଥିଲେ ମମତା, ସେ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି, ଆଉ ଯୋଉଥିପାଇଁ ରାବଣ ସୀତାଙ୍କୁ ଚୋରେଇ ନେଇ ଲଙ୍କାରେ ରଖିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଅବତାର ବି ନେଲେ, କିନ୍ତୁ ନିଜର ବାପା ମାଙ୍କୁ ବନ୍ଦୀ ଘରୁ ମୁକୁଳେଇ ନପାରି କଂସ ଭୟରେ ଯାଇ ଗୋପରେ ଲୁଚିଲେ। ଯିଏ ନିଜ କଥା ନିଜେ ବୁଝିପାରୁନି, ସିଏ ପୁଣି ଅନ୍ୟ କାହାର କ'ଣ ବିଚାର କରିବ? ମମତା,
ସକାଳୁ ସକାଳୁ କାହା ସାଙ୍ଗରେ ମୁହଁ ଲଗାଉଛ ମମତା? ଦୀପ ଲିଭିବା ଆଗରୁ ହୁତୁ ହୁତୁ ହେଇ ଜଳେ, ଆଉ ଇଏ ହେଉଛି ସେଇ ଲିଭିବା ଦୀପଶିଖା। ଡିଏନ୍ଏ ରିପୋର୍ଟ ଆସିବା ସାଙ୍ଗେ ସାଙ୍ଗେ ଇଏ ମା ଝିଅ ଦୁଇ ଜଣଙ୍କର ବି ପର୍ଦ୍ଦାଫାଶ ହେଇଯିବ। ଏଠି ସାରା ଦୁନିଆ ଦେଖିବ ଏ ଦୁଇ ଜଣଙ୍କର ନକଲି ମୁଖା ତଳେ ଥିବା ଅସଲ ଚେହେରା।
ସକାଳୁ ସକାଳୁ ମୋ ମୁଣ୍ଡକୁ ଗରମ କରନି ବିନୋଦ। ମୁଁ ଯଦି ମୁହଁ ଖୋଲିବି ତାହେଲେ।
ତମ ଧମକକୁ ମୁଁ ଡରିନି ମାଳିନୀ। ତମ ମୁହଁ ଖୋଲିଲେ କ'ଣ କରିପାରିବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଆରେ ଭାଇ, ସକାଳୁ ସକାଳୁ ଏଠି କ'ଣ ଚାଲିଛି? ହଁ, କିଏ କାହାକୁ ଧମକ ଦଉଛି? ଆରେ ଏଠି ଏତିକି ମାତ୍ର ଲୋକ ଅଛ, ବାକି ସମସ୍ତେ କୁଆଡ଼େ ଗଲେ? ମାୟା, ନିଶା, ମାନବ, ଆରେ ସମସ୍ତେ ତଳକୁ ଆସ, ହଲକୁ ଆସ। ସାଙ୍ଗରେ ପାଟର୍ନିଟି ଟେଷ୍ଟର ରିପୋର୍ଟ ଧରି କୋର୍ଟ ଟିମ୍ ଆଉ ମେଡ଼ିକାଲ ଟିମ୍ ଆମ ଘରକୁ ଆସୁଥିବେ। ଆଜି କ୍ଷୀର କ୍ଷୀର ଆଉ ପାଣି ପାଣି ହେଇ ରହିଯିବ ସମସ୍ତଙ୍କ ଆଗରେ। ଆରେ କ'ଣ ହେଲା, ସମସ୍ତେ ଏମିତି ମୋ ମୁହଁକୁ ଯାଇ କାହିଁ ରହିଛ? ଆରେ ଭାଇ, ସେମାନେ ଆସିବା ପୂର୍ବରୁ ସମସ୍ତେ ଯାଇ ବ୍ରେକଫାଷ୍ଟ କରିଦିଅ, ଯାଅ। କିଏ ଜାଣିଲା ରିପୋର୍ଟ ଦେଖି ଏଠି କିଛି ଲୋକଙ୍କର ମେ ବି ପାଟିକୁ ଖାଦ୍ୟ ରୁଚି ନପାରେ।
ଆପଣ ଚିନ୍ତା କରନ୍ତୁନି ଭାଇ, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ସର୍ଭ କରିଦେଉଛି। ରିମଝିମ୍, ଆମ ସାଙ୍ଗରେ।
ଆଜ୍ଞା ମା।
ଭାଇ, ଦେଖିଲେ ଏ ଝିଅକୁ ଆପଣ ଏ ଆଖପାଖରେ କୋଉଠି ବୁଲୁଥିବାର ଦେଖିଛନ୍ତି କି?
ନାଇଁ, ଏ ଝିଅକୁ ଦେଖିନୁ।
ନା ନା ଆଜ୍ଞା, ଆମେ ଦେଖିନୁ ଆମେ।
ଭାଇ, ଟିକେ ଭଲସେ ଦେଖନ୍ତୁ, ଏବେ ସେ ଏଇ ମଙ୍ଗଳା ମନ୍ଦିର ଆସିଲେ।
ନାଇଁ ଭାଇ, ଏ ଝିଅକୁ ଆମେ ଦେଖିନୁ।
ଭାଇ, ଦେଖିଲେ ଏ ଝିଅକୁ ଆପଣ କୋଉଠି ଦେଖିଛନ୍ତି କି? ହାତ ଦିରେ ଲଗେଜ ବ୍ୟାଗ୍ ଧରି ଯାଉଥିଲେ।
ନାଇଁ ଆଜ୍ଞା, ମୁଁ ଆଜ୍ଞା ଦେଖିନାହିଁ।
ଠିକ ଅଛି ଭାଇ। ଭାଇ, ଦେଖିଲେ ଟିକେ ଏ ଝିଅକୁ ଦେଖିଛନ୍ତି କୋଉଠି କି? ଆଜ୍ଞା, ଏ ପିଲା କୋଉଠି ଦେଖିଛନ୍ତି ଆପଣ?
ନା ନା ନା।
ଟିକେ ଭଲସେ ଦେଖନ୍ତୁ, ମେ ବି ଜାଣିଥିବେ।
ନା ନା, ଦେଖି ନାହିଁ ମୁଁ।
ମ୍ୟାମ୍, ଆପଣ ଏ ଝିଅକୁ ଏଇଠି କୋଉଠି ଦେଖିଛନ୍ତି କି? ଏ 15-20 ମିନିଟ୍ ତଳେ ମଙ୍ଗଳା ମନ୍ଦିରରୁ ବାହାରି ଆସିଥିଲେ।
ନା ନା, ମୁଁ ଆଙ୍କୁ ଦେଖିନି।
ପୁଅ, ମତେ ଟିକେ ସେ ଫଟୋ ଦେଖେଇଲୁ।
ମ୍ୟାମ୍ ଦେଖନ୍ତୁ, ଇଏ ମୋ ୱାଇଫ୍। ଏ ଟିକେ ଆଗରୁ ମଙ୍ଗଳା ମନ୍ଦିରରୁ ଆସିଛନ୍ତି, କିନ୍ତୁ କୁଆଡ଼େ ଗଲେ ମୁଁ ଜାଣିପାରୁନି।
ଓ, ଏଇ ଝିଅ, ମୁଁ ତାକୁ ଏବେ ଏବେ ଦେଖିଲି। ବାଲେଶ୍ୱର ଯିବାକୁ କୁଆଡ଼େ ରାସ୍ତା ସେ ମୋତେ ପଚାରୁଥିଲା।
ବାଲେଶ୍ୱର?
ହଁ, ମୁଁ ତାକୁ ରାସ୍ତା ବତେଇ ଦେଇଛି। ବୋଧେ ସେଇ ବସଷ୍ଟାଣ୍ଡ ଆଡ଼େ ଯାଉଥିବ ଆଉ।
Thank you madam, thank you very much. ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖୁଛି।
କଥା କ'ଣ ଆନନ୍ଦ, ଆଜି ତମେ ବହୁତ ଖୁସି ଜଣାପଡ଼ୁଛ। ସମସ୍ତଙ୍କୁ ଦେଖୁଛି, ରିପୋର୍ଟ ପାଇଁ ସମସ୍ତେ ବହୁତ ଟେନ୍ସଡ୍ ଅଛନ୍ତି, କିନ୍ତୁ ତମ ଉପରେ ଯେମିତି କିଛି ପ୍ରଭାବ ହିଁ ପଡ଼ୁନି।
ତୁମେ ଠିକ୍ କହିଛ ମାୟା, ମୋ ଉପରେ ଏସବୁ କଥାର କିଛି ପ୍ରଭାବ ପଡ଼ୁନି। ଇନଫ୍ୟାକ୍ଟ ମୁଁ ବହୁତ କନଫିଡେଣ୍ଟ ଅଛି, କାରଣ ପଲ୍ଲବୀର ଚରିତ୍ର କେତେ ନିର୍ମଳ ସେ କଥା ମୁଁ ଜାଣିଛି। ନଦୀର ପାଣି ଅଶୁଦ୍ଧ ହେଇପାରେ, ଗୋଳିଆ ହେଇପାରେ, କିନ୍ତୁ ଏକମାତ୍ର ନଦୀ ଗଙ୍ଗା ନଦୀର ପାଣି ସେ ଯେତେ ଗୋଳିଆ ହେଇଥିଲେ ବି ସେ ସବୁବେଳେ ପବିତ୍ର ଥାଏ। ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଯିବ ପଲ୍ଲବୀର ଚରିତ୍ର କେତେ ନିର୍ମଳ ଆଉ ପବିତ୍ର।
ଡୁପ୍ଲିକେଟ୍ ରିପୋର୍ଟ ତ କାଲି ରାତିରେ ତିଆରି ହେଇଯାଇଥିବ ନିଶ୍ଚୟ, କିନ୍ତୁ ଠିକ୍ ସମୟରେ ବାଟରେ ଏକ୍ସଚେଞ୍ଜ ଯଦି ନ ହେଇପାରେ ତାହେଲେ ବାଜି ପୁରାପୁରି ପଲଟିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।